Hi friends, welcome to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଜୁସ୍ ରେସିପି। ଆଉ ଯଦି ଆପଣ ଏଇ ଜୁସ୍କୁ ପିଉଛନ୍ତି, ଆପଣଙ୍କର ଚୁଟି ଝଡ଼ିବା ବନ୍ଦ ହେଇଯିବ। ଆଉ ଆପଣଙ୍କର ସ୍କିନ୍ ଯଦି ବି ଗ୍ଲୋ କରୁନି, ତ ଆପଣ ଯଦି ଏଇ ଜୁସ୍କୁ ପିଉଛନ୍ତି, ସ୍କିନ୍ ବି ଆପଣଙ୍କର ଗ୍ଲୋ କରିବ। ଆଉ ଏଇ ଜୁସ୍ର ବହୁତ ସାରା ଗୁଣ ଅଛି। ଯଦି ବି ଆପଣଙ୍କୁ ଥଣ୍ଡା ଲାଗି ରହୁଛି, ତ ଆପଣ ଏଇ ଜୁସ୍କୁ ପିଅନ୍ତୁ, ଦେଖିବେ ଆପଣଙ୍କୁ ଥଣ୍ଡା ହେବନି। ଏଇ ଜୁସ୍କୁ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ସମସ୍ତେ ବି ପିଇପାରିବେ। ଆଉ ଏଇ ଜୁସ୍ର ବହୁତ ସାରା ଉପକାରୀ ଗୁଣ ଅଛି। ଚାଲନ୍ତୁ ଆମେ ବନେଇବା ଜୁସ୍ ରେସିପି। ଜୁସ୍ ବନେଇବା ପାଇଁ ଦେଖନ୍ତୁ, ଏଇସବୁ ମୁଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଏବେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ ଅଁଳା ନେଇଛି। ଅଁଳାକୁ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏମିତି କାଟିବେ। ଏମିତି କାଟିବା ଦ୍ୱାରା କ'ଣ ହୁଏ ନା, ଆମର ଅଁଳା ବହୁତ ଆରାମସେ କଟିଯିବ ଆଉ ନଷ୍ଟ ବି ହେବନି। ଦେଖନ୍ତୁ, ଏଇଠି ଯେଉଁ ଦେଇଛି ଯେମିତି ଗାର ଗାର ଭଳିଆ, ତ ଆପଣ କ'ଣ କରିବେ ନା, ସେଇଠି ଏମିତି ତାକୁ ଛୁରୀରେ କ'ଣ କରିବେ ନା କାଟିବେ। ଆଉ ଆରାମସେ କାଟିବେ, କାହିଁକିନା ଅଁଳା ଟିକେ ଟାଣ ଥାଏ, ତ ହାତରେ ବାଜିଯିବ। ତ ଦେଖନ୍ତୁ, ଏମିତି ମୁଁ କାଟି ଦେଇଛି। ତ ସବୁ ଅଁଳାକୁ କ'ଣ କରିଛି ନା, ଏଇଠି ମୁଁ କାଟିକି ରଖିଦେଇଛି। ତ ଏବେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ ହଳଦୀ ନେଇଛି, ମାନେ ଏଇଟା ହେଉଛି କଞ୍ଚା ହଳଦୀ। ତ ଆପଣ କ'ଣ କରିବେ ନା, ଏଇଠି କଞ୍ଚା ହଳଦୀକୁ ଏଇଠି କାଟିଦେବେ। ଏଇଠି ଦେଖନ୍ତୁ, ମୁଁ କଞ୍ଚା ହଳଦୀକୁ ଭଲ ଭାବରେ କ'ଣ କରିଛି ନା, ଧୋଇକି ତାକୁ କାଟି ଦେଇଛି। ଆଉ ସବୁ ଆପଣ କ'ଣ କରିବେ ନା, ଆଗ ଭଲ ଭାବରେ ଧୋଇଦେବେ।
ଏବେ କ'ଣ କରିବା
ନା, ଏଇଠି ଦେଖନ୍ତୁ, ମୁଁ ଅଦା ନେଇଛି। ଅଦାକୁ ମଧ୍ୟ କ'ଣ କରିବା ନା, ଏମିତି ଭଲ ଭାବରେ କାଟିଦେବା। ଏବେ ଏଇଠି ଦେଖନ୍ତୁ, ମୁଁ ବିଟ୍ ନେଇଛି। ବିଟ୍ର କ'ଣ କରିଛି ନା, ଏଇଠି ମୁଁ ଗୋଟେ ବିଟ୍ ପକେଇନି, ମୁଁ ଫାଳେ ବିଟ୍ ପକେଇଛି। ବିଟ୍କୁ କ'ଣ କରିବେ ନା, ଆପଣ ଧୋଇଦେବେ, ଧୋଇକି ତାର ଚୋପା ଛଡ଼େଇ ଦେବେ। ଏଇଠି ଦେଖନ୍ତୁ, ମୁଁ ତାର ଚୋପା ଛଡ଼େଇକି ତାକୁ କ'ଣ କରିଛି ନା, କାଟି ଦେଇଛି। ତ ଯାହା ବି ମୁଁ ଏଇଠି ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ସବୁକୁ କ'ଣ କରିଛି ନା, ଏଇଠି କାଟିକି ମୁଁ ରଖିଦେଇଛି। ଏବେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ରକୁ କ'ଣ କରିବେ ନା, ଆପଣ ଏମିତି ଛଡ଼େଇ ଦେବେ, ଖାଲି ପତ୍ର ରଖିବେ। ଆଉ ଏଇଠି ବି ଦେଖନ୍ତୁ, ମୁଁ ଏଇଠି ପୋଦିନା ପତ୍ର ନେଇଛି। ପୋଦିନା ପତ୍ର ବି ସେମିତି କ'ଣ କରିବେ ନା, ଆପଣ ତା ଡାଙ୍ଗରୁ ଖାଲି ପତ୍ର ବାହାର କରିଦେବେ, ତ ବାହାର କରିକି ରଖିଦେବେ। ଏଇଠି ଦେଖନ୍ତୁ, ମୁଁ ସବୁ କାଟି ଦେଇଛି। ଆଉ ଏବେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ 8ରୁ 10ଟା ଗୋଲମରିଚ ଦେଇଛି। ତ ଆପଣଙ୍କ ପାଖରେ ଯଦି ଗୋଟା ଗୋଲମରିଚ ଅଛି, ଆପଣ ଦେଇପାରିବେ, ନହେଲେ ଆପଣ ଗୁଣ୍ଡ ବି ୟୁଜ୍ କରିପାରିବେ। ଏବେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ କ'ଣ କରିଛି ନା, ମୁଁ ଯାହା ସବୁ ରଖିଥିଲି କାଟିକି, ଅଁଳା, ବିଟ୍ ସବୁ କ'ଣ କରିବା ନା, ଆଧିରେ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି ଯାହା କାଟିକି ରଖିଥିଲି। ଭୃସଙ୍ଗ ପତ୍ର, ପୋଦିନା ପତ୍ର, ଅଦା ସବୁ ଏଇଠି ଦେଇଦେଇଛି ମୁଁ। ଦେଇକି ଏବେ ଦେଖନ୍ତୁ, ଲାଷ୍ଟରେ କ'ଣ କରିବା ନା, ଆମେ ଗୋଲମରିଚ ଦେଇ ଦେଇକି ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ କ'ଣ କରିବା ନା, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଧ୍ୟାନ ରଖିବେ, ତ ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତ ଆପଣ କ'ଣ କରିବେ ନା, ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ କରିବେ, କାହିଁକିନା ଅଁଳା ଆମର ଟାଣ ଥାଏ, ତ ଗ୍ରାଇଣ୍ଡିଙ୍ଗ ହେବା ପାଇଁକି ଟିକେ ଟାଇମ୍ ଲାଗେ। ତ ଆପଣ କ'ଣ କରିବେ ନା, ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛାଣିଦେବେ। ଆପଣଙ୍କ ପାଖରେ ଯଦି କପଡ଼ା ଥିବ, ଆରାମସେ ଛାଣି ଦେଇପାରିବେ। ଯଦି କପଡ଼ା ନାହିଁ, ଆପଣ ଏମିତି ଚା ଛଣାରେ କିମ୍ବା ଜୁସ୍ ଛଣାରେ ବି ଛାଣିପାରିବେ। ତ ଆପଣ କ'ଣ କରିବେ ନା, ଫାଷ୍ଟ ଟାଇମ୍ ଛାଣିଦେବେ, ତ ଯାହା ବି ତା'ର ଜୁସ୍ ଥିବ ବାହାରିଯିବ। ଆଉ ଯାହା ଖଦଡ଼ା ଜିନିଷ ବାହାରିବ, ତାକୁ କ'ଣ କରିବେ ନା, ପୁଣି ଗ୍ରାଇଣ୍ଡରରେ ଦେଇଦେବେ ଆଉ ଟିକେ ପାଣି ଦେଇଦେବେ। ପାଣି ଦେଇକି ତାକୁ କ'ଣ କରିବେ ନା, ପୁଣି ଭଲ ଭାବରେ ପେଷ୍ଟ କରିଦେବେ। ତ ଏମିତି ପେଷ୍ଟ କରିବା ଦ୍ୱାରା କ'ଣ ହୁଏ ନା, ଆପଣ ଦେଖନ୍ତୁ, ଏମିତି ହାତରେ କ'ଣ କରିବେ ନା, ତାକୁ ଧୀରେ ଧୀରେ କରିକିନି ଚିପୁଡ଼ିକିନି ସବୁଯାକ ଜୁସ୍ ବାହାର କରିଦେବେ। ଆପଣ ତାକୁ କ'ଣ କରିବେ ନା, ଏଇ ଯେଉଁ ଜୁସ୍ର ଯେଉଁ ଖଦଡ଼ା ଜିନିଷ ବାହାରିଲା, ତାକୁ କ'ଣ କରିବେ ନା, ଗ୍ରାଇଣ୍ଡରରେ ପକାଇଦେବେ। ତା ଦେହରେ ପକାଇକି ଆଉ ଥରେ ପାଣି ଦେଇଦେବେ। ପାଣି ଦେଇକି ତାକୁ କ'ଣ କରିବେ ନା, ପୁଣି ଭଲ ଭାବରେ ତାକୁ ମାନେ ପେଷ୍ଟ ବନେଇଦେବେ। ତା ଦେହରେ ବି ଆପଣଙ୍କର ଯାହା ବି ରସ ଥିବ, ଭଲ ଭାବରେ ବାହାରିଯିବ। ଏଇଠି ଦେଖନ୍ତୁ, ଏମିତି ସେମ୍ ପ୍ରୋସେସ୍ରେ 2ରୁ 3 ଥର କ'ଣ କରିବେ ନା, ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ କ'ଣ କରିବେ ନା, ଗ୍ରାଇଣ୍ଡିଙ୍ଗ କରିକି ତାର ଜୁସ୍ ବାହାର କରିଦେବେ।
ଆମର ବନିଗଲା ଆମଲା ଜୁସ୍। ଏଇ ଜୁସ୍କୁ ଆପଣ 15 ଦିନ ପିଅନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ବହୁତ ଗ୍ଲୋ କରିବ ଆଉ ଚୁଟି ଝଡ଼ିବା କମିଯିବ। ଆପଣ ମଝିରୁ ଜମା ବି ତାକୁ ଡିସକଣ୍ଟିନ୍ୟୁ କରିବେନି, ପୁରା ପିଉଥିବେ ଆଉ ଦେଖିବେ ଆପଣଙ୍କୁ କେତେ ଫାଇଦା ମିଳିବ। ରହିଲି, ଜୟ ଜଗନ୍ନାଥ।